କରୋନା ସମୟରେ ଡ୍ରାଇଭରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। କୋଭିଡ ରୋଗୀଙ୍କୁ ନେବା ଆଣିବାଠୁ ଆରମ୍ଭ କରି ଲକଡାଉନ ସମୟରେ ଲୋକଙ୍କୁ ଖାଦ୍ୟ ପହଞ୍ଚାଉଛନ୍ତି। ତେବେ ଡାକ୍ତର, ନର୍ସ, ପୋଲିସଙ୍କ ପରି ସେମାନେ ମଧ୍ୟ କରୋନା ଯୋଦ୍ଧା ବୋଲି ଦାବି କରିଛନ୍ତି। ବୋଲଗଡ଼ ବ୍ଲକ ବେଲପଦର ଗାଁରେ ଏଥିପାଇଁ ଡ୍ରାଇଭରମାନେ ବୈଠକ କରିଥିଲେ। ସେମାନଙ୍କ ଦାବି ହୋଇଛି, ସେମାନଙ୍କୁ ସରକାର ଦରମା ଦେବା ସହ ସୁରକ୍ଷା ଦିଆଯାଉ ବୋଲି ଦାବି କରିଛନ୍ତି। ବୈଠକରେ ନୟାଗଡ଼ ଜିଲ୍ଲା ସଭାପତି, ଉପସଭାପତି ସମେତ ବହୁ ସଦସ୍ୟମାନେ ଉପସ୍ଥିତ ଥିଲେ। ସରକାର ସେମାନଙ୍କ ଦାବି ପୂରଣ କରନ୍ତୁ ବୋଲି ବୈଠକରେ ଦାବି ହୋଇଥିଲା।
ସନ୍ତୋଷ କୁମାର ସତୁଆ, ଓଡ଼ିଶା ଡ୍ରାଇଭର ମହାସଂଘ। ଆଜିର ଏ ବୈଠକ ଆମ ଡ୍ରାଇଭର ସମାଜ ପାଇଁ, ଡ୍ରାଇଭରମାନେ ଭୋଗୁଥିବା ନିର୍ଯାତନାର ନିରାକରଣ ପାଇଁ। କ'ଣ ନିରାକରଣ? ଆମ ଜୀବନ ଜୀବିକା ଆଉ ସୁରକ୍ଷାରେ ବାଧା ଅଛି। ସେଇଥିପାଇଁ ଆମର ଆଜି ବୈଠକ, ସବୁ ଡ୍ରାଇଭର ଭାଇମାନଙ୍କୁ ସଚେତନ କରିବା ପାଇଁ ଏ ବୈଠକ ଆମର ଜାରି ଅଛି।
କ'ଣ କହିବେ?
ସରକାର ଆମ ସମସ୍ତଙ୍କ ଆମ ପାଇଁ ବି ବାହାର କରିଛି, ଅଥଚ ଏଇ ନିୟମରେ କୌଣସି ଲାଭ ହେଉନି। କୌଣସି ଡ୍ରାଇଭର ସୁରକ୍ଷା ପାଉନାହାନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଅଛି, ତାଙ୍କ ଜୀବିକା ପ୍ରତି ମାନେ ନିଜର ଯେଉଁ ପାରିଶ୍ରମିକ ପାଉନାହାନ୍ତି। ଆଉ ଜୀବନ ତ ସହଜେ ଯେଉଁ ବିପଦପୂର୍ଣ୍ଣ। ଯଦି କୌଣସି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, କେହି ହେଲେ ଏ ଯେଉଁ ଡ୍ରାଇଭରକୁ ସାହାଯ୍ୟ କରୁନାହାନ୍ତି। ଡ୍ରାଇଭରକୁ ଆଗ ମାଡ଼, ଗାଡ଼ିକି ଭାଙ୍ଗିଦିଅ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତେଣୁ ସେଥିପ୍ରତି ସରକାରଙ୍କ ଟିକେ ଦୃଷ୍ଟି ଦିଅନ୍ତୁ। ଗୋଟେ ଲେବର ଯଦି ଯେଉଁ 8 ଘଣ୍ଟା ଡ୍ୟୁଟି କରୁଛି, ସେ 300 ଟଙ୍କା, 350, 400 ଟଙ୍କା ଯାଏଁ ଯେଉଁ ମଜୁରୀ ପାଉଛି। କିନ୍ତୁ ଗୋଟେ ଡ୍ରାଇଭର 24 ଘଣ୍ଟା ଡ୍ୟୁଟି କରୁଛି, ଅଥଚ 6000 ଟଙ୍କାରୁ 8000 ଟଙ୍କା କିମ୍ବା କେଉଁଠି 10,000 ଟଙ୍କା ପାଉଛି। ତେଣୁ ଆମର ନ୍ୟାଯ୍ୟ ପ୍ରାପ୍ୟ ଦରକାର, ଡ୍ୟୁଟିର ସୀମା ଗୋଟେ ଦରକାର, ଆମ ଜୀବନର ସୁରକ୍ଷା ଦରକାର। ଏଥିପାଇଁ ସବୁ ଡ୍ରାଇଭର ଭାଇମାନଙ୍କୁ ସଚେତନ କରୁଛି ଓଡ଼ିଶା ଡ୍ରାଇଭର ମହାସଂଘ। ଆଉ ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା ଅଛି। ଡ୍ରାଇଭର ଯଦି 50 ବର୍ଷ ପରେ ଗାଡ଼ି ଚଲାଇ ପାରୁନି, ସିଏ ଦାଣ୍ଡରେ ଭିକ ମାଗୁଛି। ତେଣୁ ସରକାର ନିହାତି ଭାବରେ ଏମାନଙ୍କ ପ୍ରତି ଗୋଟେ ଇନ୍ସୁରାନ୍ସ ଦେବା ଦରକାର, ଆଉ ପେନସନ୍ ବି ଦେବା ଦରକାର। 50 ବର୍ଷ ପରେ ଗୋଟେ ଲୋକକୁ ପେନସନ୍ ଦେବା ଦରକାର। ଏସବୁ ଯଦି ହେଇପାରିବ, ତାହେଲେ ଡ୍ରାଇଭର ସମାଜ ଉପକୃତ ହେଇପାରିବ। ତେଣୁ ଏଇଥିପାଇଁ
ପରିଚୟ?
ମୁଁ ପ୍ରକାଶ ମହାରଣା, ଖୋର୍ଦ୍ଧା ଓଡ଼ିଶା ଡ୍ରାଇଭର ମହାସଂଘର ଖୋର୍ଦ୍ଧା ଜିଲ୍ଲାର ସଭାପତି।
କ'ଣ କହିବେ, ଆଜି ସଂଘ ଏକାଠି କରିବା?
ଆଜି ସଂଘର ଏକତ୍ରିତ କରିବା ପାଇଁ ଆମର ସବୁ ଡ୍ରାଇଭର ଭାଇମାନଙ୍କର ସୁରକ୍ଷା ପ୍ରଥମ ଜିନିଷ ହେଲା ସୁରକ୍ଷା। ଡ୍ରାଇଭର ଭାଇଙ୍କର ଆଜିକାଲି କିଛି ସରକାର କିଛି ସୁରକ୍ଷା ଦେଇପାରିଲେନି। ତେଣୁ ସବୁ ଜାଗାରେ ସରକାର ମାନେ ସବୁଠାରୁ ଡ୍ରାଇଭର ସମାଜ ଆଗରେ, କିନ୍ତୁ ସରକାର। ମୁଁ ପ୍ରକାଶ ମହାରଣା, ଓଡ଼ିଶା ଡ୍ରାଇଭର ମହାସଂଘର ଖୋର୍ଦ୍ଧା ଜିଲ୍ଲାର ସଭାପତି।
କ'ଣ କହିବେ?
ଆଜି ଆମେ ସରକାରଙ୍କ ପାଖରେ କିଛି ଦାବି ରଖିଛୁ। ଡ୍ରାଇଭର ସମାଜ ପାଇଁ ଆମେ ବର୍ତ୍ତମାନ ଏକତ୍ରିତ ସମସ୍ତେ ହେଇଛୁ। ନିଜ ସୁରକ୍ଷା ନିଜେ, ମାନେ ସରକାର ଆମକୁ ଦେଉନାହାନ୍ତି, କୌଣସି ଜାଗାରେ ସୁରକ୍ଷା ଦେଉନାହାନ୍ତି ଏବଂ ଆମର ଲାଇସେନ୍ସ କରିଛୁ, ଲାଇସେନ୍ସର କିଛି ଇନ୍ସୁରାନ୍ସ ନାହିଁ। ତେଣୁ ସରକାର ଆମ ଲାଇସେନ୍ସ ଉପରେ ଗୋଟେ ସୁରକ୍ଷା ଦିଅନ୍ତୁ, ମାନେ ଇନ୍ସୁରାନ୍ସ ଦିଅନ୍ତୁ। ତେଣୁ ଆଉ ଆମ ଡ୍ରାଇଭର ଭାଇମାନେ ସବୁ ଜାଗାକୁ ଯାଉଛୁ, ରାତି ଅନିଦ୍ରା ହେଉଛନ୍ତି। ରାତି ଅନିଦ୍ରା ହେଇକି ବି ଗାଡ଼ି ଫାଡ଼ି କିଛି ଆକ୍ସିଡେଣ୍ଟ ହେଉଛି। ତେଣୁକରି ସରକାର ସମସ୍ତଙ୍କ ପାଇଁ ନିୟମ ଆଣିଛନ୍ତି, ସମସ୍ତଙ୍କ ପାଇଁ। ତେଣୁ ଡ୍ରାଇଭରଙ୍କ ପାଇଁ କିଛି ନିୟମ ନାହିଁ। ତେଣୁ ସରକାର, ଆମେ ନିବେଦନ କରୁଛୁ, ସରକାର ଡ୍ରାଇଭରଙ୍କ ପାଇଁ କିଛି ଆଇନ କାନୁନ ଆଣନ୍ତୁ।
ମୁଁ ଓମ୍ ପ୍ରସନ୍ନ ସାହୁ, ଓଡ଼ିଶା ଡ୍ରାଇଭର ମହାସଂଘ ଭୁବନେଶ୍ୱର ଆଡ଼ମିନ୍।
କ'ଣ କହିବେ, ଆଜିର କୋଭିଡ଼ ସମୟରେ ଆପଣଙ୍କର ଏ ବୈଠକ?
ଆଜ୍ଞା, ଆଜିର ବୈଠକ ଓଡ଼ିଶା ଡ୍ରାଇଭର ମହାସଂଘ ଉତ୍ପତ୍ତି ହେଇଛି। ଆଉ ଆଜିର ଯେଉଁ ବୈଠକ ହୋଇଛି, ଆମେ କମ୍ ସଂଖ୍ୟକ ଡ୍ରାଇଭର, ଆମର କୋଭିଡ଼ର ଯେତିକି ଗାଇଡ଼ଲାଇନ୍ସ ଅଛି ସବୁତକ ମାନି, ଯେଉଁ ଭାଇମାନେ ମାସ୍କ ପିନ୍ଧି ଆସିନଥିଲେ ସେମାନଙ୍କୁ ମାସ୍କ ପ୍ରଦାନ କରୁଛୁ ଏବଂ ସମସ୍ତଙ୍କୁ ସାନିଟାଇଜ୍ କରି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଆମର ମିଟିଂଟାକୁ ଚଲେଇଛୁ।
କ'ଣ ପାଇଁ ଆଜିର ବୈଠକ?
ଆଜିର ବୈଠକ ଆଜ୍ଞା, ସରକାରଙ୍କର ସମସ୍ତଙ୍କ ପ୍ରତି କିଛି ଗାଇଡ଼ଲାଇନ୍ସ ଅଛି, କିନ୍ତୁ ଆମ ପାଇଁ, ଆମ ଡ୍ରାଇଭର ଭାଇମାନଙ୍କ ପାଇଁ କିଛି ଗାଇଡ଼ଲାଇନ୍ସ ନାହିଁ। ଯେମିତିକି ଆମର ସମୟସୀମା, ଆମ ଡ୍ରାଇଭର ଭାଇମାନଙ୍କର ସମୟସୀମା କିଛି ନାହିଁ, କାର୍ଯ୍ୟକାରୀ ସମୟସୀମା କିଛି ନାହିଁ। ଆମର ଗୋଟେ କାର୍ଯ୍ୟକାରୀ ସମୟସୀମା ରଖାଯାଉ, ମିନିମମ୍ 8 ଘଣ୍ଟା। ତାପରେ ଆମର କିଛି ରହୁନାହିଁ ସାଲାରୀ, ଆମର କିଛି ଫିକ୍ସ ନାହିଁ। ଆମର ଗୋଟେ ଫିକ୍ସ ସାଲାରୀ କରାଯାଉ। ଆମ ଡ୍ରାଇଭର ଭାଇମାନେ ମାନେ 6 ଚକିଆ, 10 ଚକିଆଠୁ ଲଗେଇକି ଆଜ୍ଞା ମାନେ 18 ଚକିଆ ପର୍ଯ୍ୟନ୍ତ କି ଚାରିଚକିଆ ପର୍ଯ୍ୟନ୍ତ ସମସ୍ତେ ଗାଡ଼ି ଚଲାଇଛନ୍ତି, କିନ୍ତୁ ସମସ୍ତଙ୍କୁ କୋଭିଡ଼ ଯୋଦ୍ଧା ମିଳିଛି, କିନ୍ତୁ ଆମ ଡ୍ରାଇଭର ଭାଇମାନଙ୍କୁ କୋଭିଡ଼ ଯୋଦ୍ଧା ମିଳିନି। ଏଇଟା ଆମର ଗୋଟେ ଦାବି ଯେ ସବୁ ଡ୍ରାଇଭର ଭାଇମାନଙ୍କୁ କୋଭିଡ଼ ଯୋଦ୍ଧା ଘୋଷଣା କରାଯାଉ। ଆମ ଡ୍ରାଇଭର ଭାଇମାନେ ଯେତେବେଳେ ଲଙ୍ଗ୍ ଡିଷ୍ଟାନ୍ସରେ ଯାଉଛନ୍ତି, ଆମ ପାଇଁକି ଶୌଚାଳୟର ବ୍ୟବସ୍ଥା ନାହିଁ। ତ ସମସ୍ତଙ୍କ ଗୋଟେ ଶୌଚାଳୟ ବ୍ୟବସ୍ଥା କରାଯାଉ, କମ୍ ସେ କମ୍ 40ରୁ 50 କିଲୋମିଟର ଭିତରେ ଗୋଟେ ଶୌଚାଳୟର ବ୍ୟବସ୍ଥା କରାଯାଉ। ତାପରେ ଆମର ସରକାର ଆମକୁ ଯେଉଁ ଲାଇସେନ୍ସ ଦେଇଛନ୍ତି ଇଣ୍ଡିଆନ୍ ଡ୍ରାଇଭିଂ ୟୁନିୟନର, ତା ଉପରେ ଯଦି ଆମେ ପ୍ରତ୍ୟେକ 3 ବର୍ଷ ଥରେ ରିନ୍ୟୁ ନ କରୁଛୁ, ସରକାର ଆମକୁ ପେନାଲ୍ଟି ଭରିବାକୁ କହୁଛି। କିନ୍ତୁ ତା ଉପରେ କୌଣସି ଇନ୍ସୁରାନ୍ସ ଦେଇନି, ଯାହାଫଳରେ ଆମେ ଯଦି କେଉଁଠି ଆକ୍ସିଡେଣ୍ଟରେ ମରିଯାଉଛୁ କି ଆମେ ଅପଙ୍ଗ ହୋଇଯାଉଛୁ, ସରକାର ଆମକୁ କିଛି ଦେଉନାହିଁ। ତ ଆମର ଏଇଟା ଗୋଟେ ଦାବି ରହୁଛି ଯେ ଆମର ଯେଉଁ ଡ୍ରାଇଭିଂ ଲାଇସେନ୍ସ ରହୁଛି, ଯେଉଁମାନେ କି ଟ୍ରକ୍ ଚଲାଉଛନ୍ତି ବା କମର୍ସିଆଲ ଗାଡ଼ି ଚଲାଉଛନ୍ତି, ସେ ଡ୍ରାଇଭିଂ ଲାଇସେନ୍ସ ଉପରେ ଆମକୁ ଗୋଟେ ଇନ୍ସୁରାନ୍ସ କଭରେଜ କରାଯାଉ। ରାସ୍ତାରେ ଗାଡ଼ି ଚଲାଇଲା ବେଳେ ଯଦି କୌଣସି ଡ୍ରାଇଭର ଭାଇ ଅପଙ୍ଗ ହେଉଛନ୍ତି, ତାଙ୍କ ପାଇଁ ଗୋଟେ ଏକ୍ସଟ୍ରା କିଛି ଦିଆଯାଉ ଏବଂ ଯଦି କୌଣସି ଭାଇ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଗୋଟେ ବଡ଼ ରକମର ଗୋଟେ ଇନ୍ସୁରାନ୍ସ ଦିଆଯାଉ, ଯେମିତିକି ସେ ତା'ର ଫ୍ୟାମିଲି ଭରଣ ପୋଷଣ କରିପାରିବ। କାରଣ ଯିଏ ତା'ର ପରିବାରକୁ ପୋଷଣ କରୁଛି, ଯଦି ସେ ମରିଗଲା, ତା ପରିବାର କେମିତି ଚଳିବ, ସେଇଟାର ବ୍ୟବସ୍ଥା କରନ୍ତୁ। ସେଇଟା କିଛି ନାହିଁ, କେହି ଶୁଣୁନି ଆଜ୍ଞା, ସରକାର ଶୁଣୁନି ଆଜ୍ଞା ଏ କଥା। ତେଣୁକରି ଆମର ଏଇଟା ଦାବି ଯେ ଯଦି କୌଣସି ଡ୍ରାଇଭର ରାସ୍ତାରେ ଆକ୍ସିଡେଣ୍ଟ ହେଇକି ଅପଙ୍ଗ ହେଇଯାଉଛି କି ମରିଯାଉଛି, ତା ପାଇଁ ଗୋଟେ ଛୋଟ ପେନସନ୍ର ବ୍ୟବସ୍ଥା କରାଯାଉ ଏବଂ ଆମ ଡ୍ରାଇଭରଙ୍କର ସୁରକ୍ଷା ମିଳୁ। ଯେମିତିକି କୌଣସି ଜାଗାରେ ଆଜ୍ଞା ଆକ୍ସିଡେଣ୍ଟ ହେଇଗଲା ଆଜ୍ଞା, ଛୋଟ ଗାଡ଼ି ଟୁ ହ୍ୱିଲର ଫିଲର କାହାର ଦୋଷ ନାହିଁ, ପ୍ରଥମେ ଗାଡ଼ି ଡ୍ରାଇଭର କିଏ ତାକୁ ଘୋଷାଡ଼ି ଆଣ, ତାକୁ ବାଡ଼ାଅ ଏବଂ ଗାଡ଼ିକି ବାଡ଼ାଅ। ଆଜ୍ଞା, ଆମର ସୁରକ୍ଷାଟା ନିହାତି ଦରକାର, କାରଣ ଆମେ ପବ୍ଲିକ୍ ଟ୍ରାନ୍ସପୋର୍ଟର ଏବଂ ପବ୍ଲିକ୍ ସର୍ଭିସମ୍ୟାନ୍। ଆମେ ପବ୍ଲିକକୁ ସର୍ଭିସ୍ ଦେଉଛୁ ସବୁ ଜାଗାରେ। ଆମର କୋଭିଡ଼ରେ ଦେଖନ୍ତୁ, ଆପଣମାନେ ଘରେ ବସି ଡାଲି ଚାଉଳ ପାଇଛନ୍ତି, ସେ କେଉଁଠୁ ଆସିଲା, କେମିତି ଆସିଲା, ସେଇଟା କିଏ କେବେ ଚିନ୍ତା କରିଛନ୍ତି? ଏଇ ଡ୍ରାଇଭର ଭାଇମାନେ ଆପଣଙ୍କ ପାଖରେ ଡାଲି ଚାଉଳ ଆଣି ପହଞ୍ଚେଇଛନ୍ତି। ଆପଣମାନେ ଘରେ ବସି ଡାଲି ଚାଉଳ ଖାଇଛନ୍ତି, କିନ୍ତୁ କେମିତି ଖାଇଲେ? ଏଇ ଡ୍ରାଇଭର ଭାଇମାନେ ପହଞ୍ଚେଇଲେ। କିନ୍ତୁ ତାଙ୍କର କିଛି ସୁରକ୍ଷା ଅଛି ନା ତାଙ୍କର କିଛି ଇନ୍ସୁରାନ୍ସ ଅଛି? ତାଙ୍କୁ କୋଭିଡ଼ ଯୋଦ୍ଧା ଘୋଷଣା କରାଯାଉ, ସେମାନଙ୍କ ପାଇଁ ଗୋଟେ ଇନ୍ସୁରାନ୍ସ କଭରେଜ କରାଯାଉ ଡ୍ରାଇଭିଂ ଲାଇସେନ୍ସ ଉପରେ। ଏଇତକ ସବୁ ଆମର ଦାବି। ଜୟ ଜଗନ୍ନାଥ।
Bureau report, BBM TV.